ସାଧାରଣ ନିର୍ବାଚନ ଯେତିକି ନିକଟତର ହେଉଛି, ସେତିକି କର୍ମୀ ଏବଂ ଭୋଟରଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟଦକ୍ଷତା, ଜନକଲ୍ୟାଣ ଯୋଜନା ପ୍ରଣୟନ ଉପରେ ରାଜ୍ୟରୁ ଦେଶ ସବୁଠି ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ଶୁକ୍ରବାର ସନ୍ଧ୍ୟା ସମୟରେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପରଜଙ୍ଗ ବ୍ଲକ 3 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ସାନ୍ଧା ଆଞ୍ଚଳିକ ମହାବିଦ୍ୟାଳୟ ନିକଟସ୍ଥ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ସମ୍ମୁଖରେ ହୋଇଥିବା ମଣ୍ଡଳସ୍ତରୀୟ ବିଜେପି କାର୍ଯ୍ୟକୁ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ବିଭୂତିଭୂଷଣ ପ୍ରଧାନ ଯୋଗଦେଇ ଦଳୀୟ କାର୍ଯ୍ୟକୁ ନଡ଼ିଆ ବାଡ଼େଇ, ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଏହାପରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଥିଲା। ମଣ୍ଡଳସ୍ତରୀୟ ଦଳୀୟ କାର୍ଯ୍ୟ ଉଦ୍ଘାଟନ ଅବସରରେ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ଦଳବେହେରା, ସମାଜସେବୀ ତଥା ପୂର୍ବତନ ସରପଞ୍ଚ ପ୍ରଶାନ୍ତ କୁମାର ଦଳବେହେରା ଓରଫ ଗାଣ୍ଡୁ, ମଣ୍ଡଳ ସଭାପତି ପ୍ରଶାନ୍ତ କୁମାର ନାୟକ, ଅଞ୍ଜନ କୁମାର ପାଣି ଓରଫ ଲାଲୁ, ସାନ୍ଦା ପଞ୍ଚାୟତ ପୂର୍ବତନ ସରପଞ୍ଚ ସୁରେଶ ଚନ୍ଦ୍ର ପଣ୍ଡା, ସରପଞ୍ଚ ଜୟନ୍ତୀ ଦାସ, ଜ୍ୟୋତିର୍ମୟୀ ବିଶ୍ୱାଳ, ବିଜେନ୍ଦ୍ରୀ ସାହୁ, ଅଜିତ ସାହୁ, ଯୁବନେତା ଅଭିମନ୍ୟୁ ବିଶ୍ୱାଳ, ହିମାଂଶୁ ପାଢ଼ୀ, ଟୁଟୁ ପାଣି, କବିତା ପରିଡ଼ାଙ୍କ ସମେତ ଶତାଧିକ ଦଳୀୟ କର୍ମୀମାନଙ୍କ ଉପସ୍ଥିତିରେ କାର୍ଯ୍ୟ ଉଦ୍ଘାଟିତ ହେବା ସହିତ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ମିଶ୍ରଣ ପର୍ବ ଅବସରରେ ମଣ୍ଡଳର ଅନ୍ୟ ଦଳର 50ରୁ ଉର୍ଦ୍ଧ୍ୱ କର୍ମୀ ବିଜେପି ଦଳରେ ସାମିଲ ହୋଇଥିଲେ। ନୂତନ ଭାବେ ଦଳରେ ମିଶିଥିବା କର୍ମୀମାନଙ୍କୁ ବିଧାୟକ ପ୍ରାର୍ଥୀ ଶ୍ରୀ ପ୍ରଧାନ ଦଳୀୟ ଉତ୍ତରୀୟ ଏବଂ ମୁଣ୍ଡରେ ଟୋପି ପିନ୍ଧାଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଆସନ୍ତା ସାଧାରଣ ନିର୍ବାଚନରେ ଦେଶରେ ପ୍ରଧାନମନ୍ତ୍ରୀଙ୍କୁ ଶାସନ ଗାଦିରେ ବସାଇବା, ପରଜଙ୍ଗ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ବିଜୟ କରିବା ପାଇଁ ଦଳର କର୍ମୀମାନେ ଦୃଢ଼ ସଂକଳ୍ପ ନେଇଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।